ଦେବତାମାନେ ମହାପ୍ରଭୁଙ୍କର ଏହି ଭୀମ ଭୟଙ୍କର ରୂପ ଦେଖି ତଟସ୍ଥ ହେଇଯାଇଛନ୍ତି। ଆସିଗଲେ ପ୍ରଭୁ ତଳକୁ, ଆସିକିରି ପ୍ରହ୍ଲାଦର ସତ୍ୟକୁ କେମିତି ରକ୍ଷା କରିବେ? ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶିପୁ ପଚାରିଲେ, ତୋର ହରି କାହିଁ? ପ୍ରହ୍ଲାଦ କହିଛନ୍ତି, ଅତ୍ର ତତ୍ର ସର୍ବତ୍ର, ଅତ୍ର ତତ୍ର ସର୍ବତ୍ର, ମୋ ପାଖରେ ଆପଣଙ୍କ ପାଖରେ ନାହିଁ, କୁମ୍ଭରେ ହଁ, ଏଇ ସ୍ତମ୍ଭରେ ବି ଅଛନ୍ତି। ସଙ୍ଗେ ସଙ୍ଗେ ମୁଷ୍ଟି ପ୍ରହାର କରିଛି ହିରଣ୍ୟକଶିପୁ। ମହାପ୍ରଭୁ ତତ୍କ୍ଷଣାତ୍ ନିଜର ଭକ୍ତର ସତ୍ୟକୁ ପ୍ରମାଣିତ କରିବା ପାଇଁ ସ୍କନ୍ଧ ଭିତରେ ରହିଗଲେ, ଖମ୍ବ ଭିତରେ ରହିଗଲେ ଏବଂ ମୁଷ୍ଟିର ଆଘାତରେ ଭିତରୁ ବାହାରିଲେ ଅତି ଉତ୍କଟ ଭୀମ ଭୟଙ୍କର ରୂପ, ଯାହାକୁ ମାଘ କବି ମାଘ କାବ୍ୟରେ ବର୍ଣ୍ଣନା କରିଛନ୍ତି। ଛଟା ଛଟା ଭିନ୍ନଘନେନ ବିଭ୍ରତା ନୃସିଂହ ସୈଂହି ଅତନୁಂ ତନୁಂ ତ୍ୱୟା ତ୍ୱୟା ଅତନୁಂ ତନୁಂ ଧୃତା। ପ୍ରକୃତରେ ସେଇଟା ଆପଣଙ୍କର ଶରୀର ନୁହଁ, କାହିଁକିନା ଅଧା ମନୁଷ୍ୟ ଆଉ ଅଧା ପଶୁ, ଏଇଭଳି ଗୋଟିଏ ରୂପ ଆପଣ ହେଇଥିଲେ। ହେ ମହାପ୍ରଭୁ, କ'ଣ କଲେ ଆପଣ? ନା ଶତ ଶତ ଶନିପାତ ଦ୍ୱାରା ଅଭେଦ୍ୟ ବଜ୍ରାଘାତ ଅଭେଦ୍ୟ ଯେଉଁ ହିରଣ୍ୟକଶିପୁର ବକ୍ଷ, ତାକୁ ଏ ସାଧାରଣ ନଖରେ ଆପଣ ଫାଡ଼ିଦେଲେ, ଅର୍ଥାତ ନିଜର ନଖରେ ଆପଣ ତାକୁ ନଷ୍ଟ କରିଦେଲେ ହିରଣ୍ୟକଶିପୁର ବକ୍ଷକୁ। କବି ସୁନ୍ଦର ଭାବରେ ଗୋଟିଏ କଥା ଏଇଠି କହୁଛନ୍ତି, ମହାପ୍ରଭୁ ହେ, ମାତା ଚଞ୍ଚଳାଙ୍କର କୁଚର ସମ୍ପର୍କରେ ଆପଣଙ୍କର ନଖ ଗୁଡ଼ିକ ଯେତେବେଳେ ସୁରତ କାଳରେ ଆସନ୍ତି, ସେତେବେଳେ ଆପଣଙ୍କର ନଖ ଏତେ କୋମଳ ଯେ ମାତା ଚଞ୍ଚଳାଙ୍କର କୁଚର ସମ୍ପର୍କରେ ଆସିଲା ବେଳେ ସେଗୁଡ଼ିକ ମୁଡୁ ମୁଡୁ ଭାଙ୍ଗିଯାଏ। କିନ୍ତୁ ସେଇ ନଖ ଆଜି କିପରି ଏଇଭଳି ଦୁର୍ଭେଦ୍ୟ, ବଜ୍ର ଦୁର୍ଭେଦ୍ୟ, ଅଶନି ଦୁର୍ଭେଦ୍ୟ ଯେଉଁ ଭକ୍ଷ୍ୟ ହିରଣ୍ୟକଶିପୁର, ସେଠି କେମିତି ଏତେ ଶକ୍ତିଶାଳୀ ହେଲା ମହାପ୍ରଭୁ? ଏଇ ହିଁ ଆଶ୍ଚର୍ଯ୍ୟ। ତେଣୁ ଉପନିଷଦରେ କହନ୍ତି, ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିନୈନମ୍ ଏନଂ କଶ୍ଚିତ ଆଶ୍ଚର୍ଯ୍ୟବତ ପଶ୍ୟତି। ଦେଖନ୍ତୁ, ଏନಂ ଭଗବନ୍ତಂ ଜଗନ୍ନାଥಂ, ଏଇ ଭଗବାନ ଜଗନ୍ନାଥଙ୍କୁ କିଏ ଆସିକିରି ଆଶ୍ଚର୍ଯ୍ୟ ହେଇକିରି ଚାହୁଁଛି? ବୁଦ୍ଧା ବୌଦ୍ଧ ଇତି ପ୍ରମାଣ ପଟବ ନୈୟାୟିକା ପ୍ରମାଣ ପଟବ, ପ୍ରମାଣରେ ଦକ୍ଷତା ପଟୁତା ଅର୍ଜନ କରିଥିବା ନୈୟାୟିକମାନେ, ସେମାନେ ମଧ୍ୟ ଆପଣଙ୍କର ଏହି ଯେଉଁ ନିଗୂଢ଼ ତତ୍ତ୍ୱ ୟାକୁ ପାଇନାହାନ୍ତି। ଜୈନମାନେ ଆସିଛନ୍ତି, ବୌଦ୍ଧମାନେ ଆସିଛନ୍ତି, ଶୈବମାନେ ଆସିଛନ୍ତି, ଶାକ୍ତମାନେ ଆସିଛନ୍ତି, ଗାଣପତ୍ୟ ଆସିଛନ୍ତି, ଶୈବମାନେ ଆସିଛନ୍ତି, ବୈଷ୍ଣବମାନେ ଆସିଛନ୍ତି, ସାରସ୍ୱତମାନେ ଆସିଛନ୍ତି। ମହାପ୍ରଭୁ, ଯିଏ ଆସିଛି ସିଏ ଆପଣଙ୍କୁ ଦେଖି ଆପଣଙ୍କର କୌଣସି ସତ୍ତା ପାଇପାରି ନାହିଁ। ଆପଣ କିଏ? ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିନୈନମ୍, ସମସ୍ତେ ଆସି କେବଳ ଆପଣଙ୍କୁ ଦେଖି ଫେରି ଯାଇଛନ୍ତି। ଆପଣ କିଏ? ଏଇ ଗୂଢ଼ ତତ୍ତ୍ୱ କେହି ହିଁ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ଜନମନସା ମନୁତେ, ଯାହା ଯେ ମନ ଏବଂ ବଚନର ଗୋଚର, ଯାହାଙ୍କୁ ମନ ଏବଂ ବଚନ ଧରିପାରେ ନାହିଁ, ଆଜି ସେ ମହାପ୍ରଭୁ ମହାବେଦୀରେ ବିରାଜମାନ କରିବା ପାଇଁ ବର୍ତ୍ତମାନ ଏଇ ଯେଉଁ ରହୁବରତ୍ରୟ ତିନି ଗୋଟି ରଥ ଯାଇ ଶରଧା ବାଲିରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଚାରମାଳ ବନ୍ଧା ଚାଲିଛି। ଆପଣମାନେ ଭାବିବେ ଚାରମାଳ କ'ଣ? ନା, ମହାପ୍ରଭୁ ଯାହା ଉପର ଦେଇ ଉପରକୁ ଯାଆନ୍ତି, ରହୁବରକୁ ଆରୋହଣ କରନ୍ତି, ସିଡ଼ି ପାହାଚ, ଷ୍ଟେୟାର କେସ୍ ଆମେ ଯାହା କହିବା। ରଥ ତ ବହୁତ ଉଚ୍ଚା, ଚକ୍ର ଗୁଡ଼ିକ ରଥାଙ୍ଗ ଗୁଡ଼ିକ ମଧ୍ୟ ବହୁତ ଉଚ୍ଚା।
ଏଇ ଉଚ୍ଚତର ରଥାଙ୍ଗ ଉପରେ ରଥର ଆସ୍ଥାନଟି ରହିଛି। ତେଣୁ ମହାପ୍ରଭୁ ଯିବେ କିପରି? ମହାପ୍ରଭୁଙ୍କର ଗମନକୁ ସୁଗମ କରିବା ପାଇଁ ଗମନମ ସୁନ୍ଦରମ ବସନମ ସୁନ୍ଦରମ, ମହାପ୍ରଭୁଙ୍କର ସବୁ ହେଉଛି ସୁନ୍ଦର। ଏଇ ଯେଉଁ ଚାରମାଳ, ଏଇ ଚାରମାଳ ଉପରେ ଗୋଟିଏ ସୁନ୍ଦର ଗପ ଅଛି। ସେ ଚାରମାଳ କ'ଣ ନା ଦୁଇଟି ଜିନିଷର ଖୋଳପାରେ ଚାରମାଳ ତିଆରି ହୁଏ। ବିଶେଷତଃ ପୁରୀ ସହରଟି ତାଳ ତମାଳ ନାରିକେଳ ବକୁଳ ଖଚିତ ପରିବେଷ୍ଟିତ ନୀଳାଚଳ। କ'ଣ କ'ଣ? ତାଳ, ତମାଳ, ନାରିକେଳ ରସାଳ ପରିବେଷ୍ଟିତ ନୀଳାଚଳ। ଏଇ ଯେଉଁ ନୀଳାଚଳ, ଏଇ ନୀଳାଚଳରେ ବହୁଳ ଭାବରେ ଏହି ପାଦପ ଗୁଡ଼ିକ ଦେଖାଯାଆନ୍ତି। ଏକ ନାରିକେଳ, ଦ୍ୱିତୀୟରେ ତାଳ। ତାଳ ଅପେକ୍ଷା ନାରିକେଳର କଳେବରଟା ଟିକେ ମୃଦୁଳ, ଟିକେ ଅଳ୍ପ ମାନେ ମଜବୁତ କମ୍ ସେଥିରେ ଥାଏ, ଶକ୍ତି କମ୍ ଥାଏ। ତାଳର ଖୋଳପା ବହୁତ ଶକ୍ତିଶାଳୀ, ଲୁହା ପରି। କିନ୍ତୁ ଗର୍ବ କରେ ଯେତେବେଳେ ତାଳ, ସେତେବେଳେ ନାରିକେଳ ତାକୁ କୁହେ, ବୋଲେ ଆରେ କାହିଁ ଗର୍ବ କରୁଛୁ, ଦେଖ ମହାପ୍ରଭୁଙ୍କ ଆଗରେ ଯେଉଁ ଜଳପୂର୍ଣ୍ଣ କଳସୀ ଯାଉଛି, ଜଣେ ସେବକ ଯାଉଛନ୍ତି ଧରି, ତାରି ଉପରେ ଆମ୍ରପଲ୍ଲବ ଦିଆହେଇଛି, ତା ଉପରେ ଗୋଟିଏ ନାସି ପଇଡ଼ ଦିଆହେଇଛି। ସେଇ ପଇଡ଼ ହୋଇଛି ମୁଁ। ମହାପ୍ରଭୁଙ୍କର ଇଏ ଗୋଟିଏ ଶୁଭ ସୂଚକ କୁମ୍ଭ। କିଏ କ'ଣ ନିଜର ପୂର୍ଣ୍ଣ କୁମ୍ଭ ଉପରେ ଘରେ ନେଇ ତାଳ ଥଉଛି? ତାଳ କାଳ କ୍ରିୟାମାନଂ ଲୟ ସାମ୍ୟ ମଥାସ୍ତ୍ରିୟାମ। ତାଳ ହେଉଛି କାଳ। ତାଳ ଗଛ ମୂଳରେ କେହି ଠିଆ ହୁଅନ୍ତିନି। କାହିଁକି ନା ତାଳ ପାଚିଗଲେ ସେ ଅପେକ୍ଷା ନ କରି ଖସି ପଡ଼େ। ତାର ମୂଳରେ ଯିଏ ଥାଏ ତାର କାଳ ପୁରିଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଇନି ନଡ଼ିଆ କାହା ଉପରେ ପଡ଼ିଯିବା। ନଡ଼ିଆ କାହା ଉପରେ ପଡ଼େନି ତାକୁ ତେଣୁ ଶ୍ରୀଫଳ ଲାଙ୍ଗଳି ମୁଚ୍ୟତେ। ନଡ଼ିଆ, ଶ୍ରୀଫଳ, ନାରିକେଳ, ଲାଙ୍ଗଳି, ଏତିକି କୁହାଯାଏ ନଡ଼ିଆର ନାମ। ନାରିକେଳ ଲାଙ୍ଗଳି କ'ଣ ତାର ଗୋଟେ ଅର୍ଥ କ'ଣ? ଶ୍ରୀଫଳ କ'ଣ ନା ଶ୍ରିୟ ଫଳಂ ଶ୍ରୀଫଳಂ, ଶ୍ରୀଫଳಂ ଶ୍ରୀଫଳಂ କୁଚଚନ୍ଦ୍ରିକା। ମା ଲକ୍ଷ୍ମୀଙ୍କର କୁଚ ବୋଲି ବର୍ଣ୍ଣନା କରାଯାଇଛି ଶ୍ରୀଫଳକୁ। ଆଉ ମଧ୍ୟ ୟାକୁ ଯଦି ସମାସ କରି ଦିଆଯାଏ, ଶ୍ରିୟ ଫଳಂ ଶ୍ରୀଫଳಂ, ଏଇଟା ମହାଲକ୍ଷ୍ମୀଙ୍କର ପ୍ରିୟ ଫଳ। ଶ୍ରୀ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ ଶ୍ରିୟ ଶ୍ରିୟୋହ ଶ୍ରିୟାମ, ଶ୍ରିୟ ବୋଇଲେ ଶ୍ରୀଙ୍କର, ଫଳ ବୋଇଲେ ଶ୍ରୀଙ୍କର ପ୍ରିୟ ଫଳ ହେଉଛି ଶ୍ରୀଫଳ ନାରିକେଳ। ତେଣୁ ପ୍ରତ୍ୟେକ ଶୁଭ କର୍ମରେ ବ୍ରତ, ବିବାହ, ଜନ୍ମ, ପୂଜା, ଯଜ୍ଞ, କଳସ ଯାତ୍ରା ସବୁଠାରେ ହିଁ ନାରିକେଳର ପ୍ରବଳ ବ୍ୟବହାର କରାଯାଏ। ତେଣୁ କହିଲା ନାରିକେଳ, ବୋଇଲା ଆରେ ତାଳ, ମୋର ଟିକିଏ ଅଭାବ ଯୋଗୁଁ ତୋର ଉପସ୍ଥିତି ଅଛି, ନହେଲେ ତତେ କେହି ଆଣି ଖୋଳପା କରି ଏଇଠି ପକାନ୍ତିନି। ତେଣୁ ମୋ ଯୋଗୁଁ ହିଁ ତୁ ଉଦ୍ଧାର ହେଇଯାଉଛୁ। ଆଉ ମୋର ଯେଭଳି ଶୁଭାଦି କର୍ମରେ ବହୁଳ ବ୍ୟବହାର, ତୋର ବହୁଳ ବ୍ୟବହାର ସେପରି ନାହିଁ। ତେଣୁ ଏଇ ଯେଉଁ ମହାବେଦୀରେ ମହାପ୍ରଭୁ ଅବସ୍ଥାନ କରିବେ, ୟାକୁ ତ ଅନ୍ତର୍ବେଦୀ କୁହାଯାଏ, ୟାକୁ ଯଜ୍ଞବେଦୀ କୁହାଯାଏ, ଏହାକୁ ଆଡ଼ପ ମଣ୍ଡପ କୁହାଯାଏ। ଦେଖନ୍ତୁ ଇଏ ଯୋଡ଼ିଏ ଶବ୍ଦ ଅଛି, ଗୁଣ୍ଡିଚା, ଗୋଟେ ଗୁଣ୍ଡ ବୋଲି ଗୋଟେ ଧାତୁ ଅଛି। ଏଗୁଡ଼ାକ ସବୁ ଯେମିତି ପଦହୁଣ୍ଡନ, ପହଣ୍ଡି ଗୋଟେ ଶବ୍ଦ, ୟାକୁ ଅବଶ୍ୟ ଟାଣି ଓଟାକିରି କରିଛନ୍ତି ପଣ୍ଡିତମାନେ। ଏଇ ଯେଉଁ ଗୁଣ୍ଡ ଧାତୁ, ଗୁଣ୍ଡ ଧାତୁର ଗୋଟିଏ ଅର୍ଥ ଅଛି, ଗୋପନ କରିବା। ମହାପ୍ରଭୁ ଆସିକିରି ଏଇଠି ଗୋପନରେ ଥିଲେ, ଅର୍ଥାତ୍ 1000 ବର୍ଷ, 1000 ବର୍ଷ ଏଇଠି ଯଜ୍ଞ ହେଇଥିଲା।
ଏଇ ଯଜ୍ଞର ଅଗ୍ନିର ଗର୍ଭରୁ, ହୁତାସନର ଗର୍ଭରୁ ଏକ ଦିବ୍ୟ ପାଦପ ଆବିର୍ଭାବ ହେଲେ। ଯଜ୍ଞକୁଣ୍ଡରୁ ଅନେକ ସମୟରେ ଏଇଠି ନୃସିଂହ ମହାପ୍ରଭୁଙ୍କର ଯଜ୍ଞ ହିଁ କରାଯାଇଥିଲା। ତେଣୁ ଜଣେ ଅଧମ କବି ଲେଖିଛନ୍ତି, ତାଙ୍କର ସେତେ ବୁଦ୍ଧି ଜ୍ଞାନ ନଥାଏ, କିନ୍ତୁ କ'ଣ ତାଙ୍କୁ କବିତା ଆସେ ଏମିତି। ମହାପ୍ରଭୁ ମା ଭାରତୀର କି କରୁଣା ଯେ ସେ କହିଦେଲେ କିଛି ଲେଖନ୍ତି। ମହାବେଦୀ ପରେ ବିଜେ ଜଗତନାଥ, ସଙ୍ଗେ ଛନ୍ତି ବଳରାମ ସୁଭଦ୍ରା ମାତ। ମହାବେଦୀ ପରେ ବିଜେ ଜଗତନାଥ, ସଙ୍ଗେ ଛନ୍ତି ବଳରାମ ସୁଭଦ୍ରା ମାତ। ଅନାଦି କାଳରୁ ଲୀଳା ସେହି କରନ୍ତି, ଭଗତ ମେଳରେ ବଡ଼ ଦାଣ୍ଡେ ଆସନ୍ତି। ଜନମ ବେଦୀରେ 7 ଦିନ ରୁହନ୍ତି, ଆଡ଼ପେ ଦର୍ଶନ ଦେଇ ମୁକ୍ତି ବାଣ୍ଟନ୍ତି। 10,000 ବରଷ ଶ୍ରୀ ମନ୍ଦିରେ ଯେଉଁ ଫଳ ମିଳେ ନାହିଁ ଶୁଣ ହେ ଧୀରେ, ହେ ଧୀରେ, ହେ ବିଦଗ୍ଧମାନେ। 10,000 ବର୍ଷ ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନ ଉପରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୁଏ ନାହିଁ ଦର୍ଶକକୁ, ଭକ୍ତକୁ, ସେବକକୁ, ଦର୍ଶନାର୍ଥୀକୁ, ସେହି ଫଳ କେବଳ ଆଡ଼ପ ମଣ୍ଡପରେ ହିଁ ଦର୍ଶନ କଲେ ମିଳିଯାଏ। ତେବେ ଆଡ଼ପ ବୋଇଲେ କ'ଣ ନା ଆଡ଼େ ପଶ୍ୟତୀତି ଆଡ଼ପ। ଟିକିଏ ଅଳ୍ପ ଆପଣ କଣେଇକିରି ଚାହିଁଦେଲେ ମଧ୍ୟ, ଯେମିତି ଅତି ସୁନ୍ଦର ଭାବରେ ଲେଖିଛନ୍ତି ବର୍ଦ୍ଧନ ମହାପାତ୍ର, ବୋଇଲେ କଟାକ୍ଷ ଲଲିତୋ ମତ କଟାଙ୍ଗା ବ୍ରଜପୁରୀ କଟାଟି ନଦୃକୁ ଘଟାଙ୍ଗା ପରିଲ ସତଟା ହରଣ ଲମ୍ପଟା କାପିଚିତି। ମହାପ୍ରଭୁ, ଆପଣ ବସ୍ତ୍ର ହରଣ କାର କରିନଥିଲେ, ଏଇଟା ମିଛ କଥା। ଆପଣଙ୍କୁ ଅନେକ କବି ଆପଣଙ୍କୁ ଗୋଟେ ଭୁଲ ଧାରଣାରେ ଆପଣଙ୍କୁ ଲେଖିଦେଇଛନ୍ତି, ଆପଣଙ୍କୁ ବଦନାମ କରିବା ପାଇଁ। ଆପଣଙ୍କର ନେତ୍ର ମାଧୁରୀ ଏପରି, ଏବେ ଦେଖୁନାହାନ୍ତି ଏ ଚକା ଚକା ଆଖି, ସେଟା ଆଖି ଭଳିଆ ଦେଖାଯାଉନି। ସେଟା କ'ଣ ଆମ ଆଖି ଭଳିଆ ଜଗନ୍ନାଥଙ୍କ ଆଖି? ସେ ଏକ ବିଚିତ୍ର ଆଖି, ସେ ହେଉଛି ମତ୍ସ୍ୟ ନୟନ। ତେଣୁ ମୀନାକ୍ଷୀ ବୋଲି କୁହାଯାଏ ନାରୀମାନଙ୍କୁ। ମହାପ୍ରଭୁଙ୍କର ହେଉଛି ମୀନ ନୟନ, ଚକା ଆଖି। ଆଖି କାର ଚକା? ମାଛର ଆଖି ଚକା, ଜଗନ୍ନାଥଙ୍କର ଆଖି ଚକା। ଏଇ ଯେଉଁ ଚକା ଆଖି, ଏଇଟା କ'ଣ ଏତେ ଦର୍ଶନୀୟ, ଏତେ କମନୀୟ, ଏତେ ନମନୀୟ? ନା, କିନ୍ତୁ ସେ ଆଖିର ଗୋଟେ ମହିମା ଅଛି। ଆପଣ ଦେଖନ୍ତୁ, ପଟେନ ଅପଟୁ ରୁଚିକୃତ ପଟାପଟୁ ରୁଚିକୃତ ପଟେନ ଫଳକେନ ବୋଇଲେ ମହାପ୍ରଭୁଙ୍କର ଫଟୋର ସଂସ୍କୃତ ଶବ୍ଦ ହେଲା ଛାୟାଚିତ୍ର। ଫଟୋର ସଂସ୍କୃତ ଶବ୍ଦ ହେଲା ଛାୟାଚିତ୍ରମ। ଆପଣଙ୍କର ଏଇ ଯେଉଁ ପ୍ରତୀକାତ୍ମକ ମୂର୍ତ୍ତି, ଇଏ ତ ପ୍ରକୃତ ମୂର୍ତ୍ତି ନୁହଁ ଆପଣଙ୍କର, ଏଇଟା ହେଲା ପ୍ରତୀକ ମୂର୍ତ୍ତି। ଯେତେ ମୂର୍ତ୍ତି ପୂଜା ହେଉଛି, ଏଗୁଡ଼ାକ ହେଲା ପ୍ରତୀକ ପୂଜା। ଏଇ ଯେଉଁ ପ୍ରତୀକ ପୂଜା, ଆପଣଙ୍କର ଯେଉଁ ଆଖି, ଏ ଆଖିର ମାଧୁରିମା ଏତେ ଅଧିକ ଯେ ଯିଏ ଚାହିଁ ଦିଏ ସେ ଲାଖିଯାଏ ସେଇଠି। ତେଣୁ ହେ ମହାପ୍ରଭୁ, ଏଇ ଯେଉଁ ଆଖିର କଟାକ୍ଷର ଯେଉଁ ଶକ୍ତି, ତାକୁ ନେଇକରି ଆପଣ ପୁରୀର ଶ୍ରୀମନ୍ଦିରରେ ଜନ୍ମ ହେଇଛନ୍ତି। ଗୋପନଗରୀର ଆଖିର ମହିମା ନେଇଛନ୍ତି। ସେଠି କ'ଣ ହଉଥିଲା ନା କଟାକ୍ଷ ଲଲିତ ତ କଟା। ଆପଣ କ'ଣ କରନ୍ତି ବୋଇଲେ, ଲୁଗାପଟା ଯଦି ମୁଁ ଛଡ଼େଇ ଆଣିବି ଗୋପାକନା ମାନଙ୍କର ଦେହରୁ, ଲୋକେ ବୋଲିବେ ନାରୀମାନଙ୍କୁ ଲଙ୍ଗଳା କରି ପକଉଥିଲା, ଏଇଟା ବଡ଼ ବଦମାସି ଟୋକାଟା। ତେଣୁ ଗଦାଧର ସିଂହ ଲେଖିଛନ୍ତି, କେତେ ଟୋକାରେ ତ ଗୋଟେ ଲୋ ସହି, କେତେ ଟୋକାରେ ତ ଗୋଟେ ଲୋ, ବରଜ ବଧୂଙ୍କ ଉରଜ ବିଧୁରେ ମାରେ ଠିକେ ଦନ୍ଥ ଚୋଟ ଲୋ ସଖୀ, କେତେ ଟୋକାରେ ତ ଗୋଟେ ଲୋ। ଆଲୋ, ଯେତେ ଟୋକା ଥିଲେ ଗୋପପୁରୀରେ ଇଏ ହେଉଛି ଗୋଟେ ଭିନ୍ନ ଟୋକା। ୟାର ଆଖିରେ ଏଭଳି ରହିଛି ଶକ୍ତି, ଏଭଳି ଷ୍ଟାମିନା ଅଛି, ସେ ଟିକେ ଯଦି କଣେଇକିରି ଚାହିଁ ଦିଏ, ଗୋପାଙ୍ଗନାମାନଙ୍କର ନିବିବନ୍ଧ ଫିଟିଯାଏ। ତାଙ୍କର ଅଣ୍ଟାରେ ଯେଉଁ ନିବିବନ୍ଧ ସେଇଟା ଫିଟିଯାଏ। କାହିଁକି ଫିଟେ ନା କହୁଛନ୍ତି ସଂସ୍କୃତ ଭାଗବତରେ, ଭୂତ୍ବା ଜମ୍ଭସ୍ୟ ଭେତୁ କକୁଭି ପରିଭବା। କାହିଁକି ଫିଟିଯାଏ? ନିବିବନ୍ଧ ଭାବେ ଗୋପାଙ୍ଗନା ମାନେ ଗଣ୍ଠି ପକେଇକିରି ଲୁଗା ପିନ୍ଧନ୍ତି, ଏ ତାକୁ ନିବିବନ୍ଧ କୁହାଯାଏ, ନିବି ଗଣ୍ଠି। ଯେତେବେଳେ ଦୃଷ୍ଟି ପଡ଼ିଯାଏ ନିବି ଉପରେ, ଗଣ୍ଠି ଉପରେ ମହାପ୍ରଭୁଙ୍କର, ସେତେବେଳେ ଗଣ୍ଠି ଭାବେ ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିଗଲେ କୋଟି କୋଟି ଜନ୍ମର କଠିନ ଯେଉଁ ଦୁଷ୍କୃତ ସାଗର, ପାପ ସାଗର, ଯେଉଁ ପାପର ଗ୍ରନ୍ଥି, ସେ ଫିଟିଯାଏ। ଆଜି ଗଣ୍ଠି ଭାବୁଛି କଟିରେ ଥାଇ ଯେ କି କୃପା ମୋ ପ୍ରତି ମହାପ୍ରଭୁଙ୍କର ହେଲା ଯେ ମୁଁ ଆଜି କୋଟି କୋଟି ଜନ୍ମର ବନ୍ଧନକୁ ମୁଁ ଛିଣ୍ଡେଇ ଦେଇକିରି ପଳେଇ ଯିବି। ଅର୍ଥାତ୍ ମହାପ୍ରଭୁ ଅନେକ କୋଟି ବନ୍ଧନରୁ ଜୀବକୁ ମୁକ୍ତି କରନ୍ତି। କଟିଟା ଗୋପାଙ୍ଗନା ମାନଙ୍କର, ଗୋପାଙ୍ଗନାର କଟିକୁ ତାର କଟିସ୍ଥିତ ଦୁକୁଳ ବୋଇଲେ ବସ୍ତ୍ର ବାନ୍ଧି ଦେଇଥିଲା, ଗଣ୍ଠି ପକେଇ ଦେଇଥିଲା। ସେ ଗଣ୍ଠି ଉପରେ ଯେତେବେଳେ ଦୃଷ୍ଟି ପଡ଼ିଗଲା, ସେତେବେଳେ ସ୍ୱତଃ ସିଏ ମୋଚନ ହେଇଗଲା, ଫିଟିଗଲା, କୋଟି କୋଟି ଜନ୍ମର ବନ୍ଧନରୁ ମୁକ୍ତି ଲାଭ କଲା। ତେଣୁ କଟାକ୍ଷ ଲଲିତ ତ କଟା ବ୍ରଜପୁରୀ କଟାଟି ନ ଦୃକୁ କଟେ ନ ଅଟି ନ ଦୃକୁ ଯସ୍ୟ। ସେ କେବଳ ମହାପ୍ରଭୁ, ଆପଣ ଏଇଠି ବିଚାର କରିବେ, ନାରୀମାନଙ୍କର ତ ମୁଖରେ ସୌନ୍ଦର୍ଯ୍ୟ ଥାଏ, ମହାପ୍ରଭୁ ମୁହଁକୁ ନ ଚାହିଁକିରି ତାଙ୍କର କଟିକି କ'ଣ ପାଇଁ ଚାହିଁଲେ? ତାଙ୍କର କଟିକି ଚାହିଁବାର କାରଣ କ'ଣ ନା ବକ୍ଷ ମୁଖ ଉରଜସ୍ତୁ କଟୌ ବୈ ଲମ୍ପଟ ପ୍ରିୟାଃ। କାମଶାସ୍ତ୍ରରେ ଲେଖା ଅଛି, ବିଟ ପୁରୁଷମାନେ ତିନିଟା ଦିଗକୁ ଦୃଷ୍ଟି ଦିଅନ୍ତି, ମୁଖ, ବକ୍ଷ, କଟି, ଏଇ ତିନିଟା ଦିଗକୁ ସେମାନେ ଲକ୍ଷ୍ୟ ଦିଅନ୍ତି। ଏଣୁ ମହାପ୍ରଭୁଙ୍କର କଟିରେ ଦୃଷ୍ଟିଟା ପଡ଼ିଗଲା। କାହିଁକି କଟିରେ ଦୃଷ୍ଟି ପଡ଼ିଗଲା ନା ନାରୀମାନଙ୍କର କଟିଟା ହେଉଛି ସିଂହ କଟି, କଟିଟା କ୍ଷୀଣ, ନିତମ୍ବଟା ବିଶାଳ, ତେଣୁ ନାରୀମାନଙ୍କୁ ନିତମ୍ବିନୀ ବୋଲି କୁହାଯାଏ। କଟି, ନିତମ୍ବିନୀ, କମ୍ବୁକଣ୍ଠି, ସିଂହଗତି ବା ଗଜଗତି କୁହାଯାଏ। ତେଣୁ କୌତୁକରେ କାଳିଦାସ ଲେଖିଛନ୍ତି, ଗଜରାଜଗତି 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 ହରିରାଜ ବିନିନ୍ଦିତ ମଧ୍ୟ କଟି, ଗଜରାଜଗତି ଗଜରାଜଗତି ହରିରାଜ ବିନିନ୍ଦିତ ମଧ୍ୟ କଟି, ଯଦି ସପ୍ରମଦା ହୃଦୟେ ବସତି କ୍ୱ ଜପ କ୍ୱ ତପ କ୍ୱ ସମାଧି ବିଧି। ବୋଲେ ଗଜରାଜଗତି ହରିରାଜ ବିନିନ୍ଦିତ ମଧ୍ୟ କଟି, ଏଇ ଗଜଗମନୀ, ଏଇ କ୍ଷୀଣକଟି ବିଶିଷ୍ଟା, ଏଇ ଯେଉଁ ଶଶିମୁଖୀ, ଇଏ ଯଦି ଥରେ ଚାହିଁଦବ ବା ଯଦି ଏ ଲୋକର ଦୃଷ୍ଟି ଏହାର ଉପରେ ପଡ଼ିଯିବ, କ୍ୱ ଜପ କ୍ୱ ତପ କ୍ୱ ସମାଧି ବିଧି, କି ଜପ କି ତପ କି ସମାଧି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।